ପ୍ରୋଗ୍ରାମ୍ ହେଇଛି, ମୁଁ ସେଇଥିରେ ଭାଗ ନିଏ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ସେଇ ଦର୍ଶକମାନଙ୍କ ପାଇଁ ମୁଁ ଆଜି ଆସିଛି, ଯେଉଁମାନଙ୍କ ପାଇଁ ମୁଁ ଆଜି ବନିଛି, ଆଉ ତ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆସିଛି। ରୁଚି ବିଷୟରେ ଏତିକି କହିବି, ଏତେ ବର୍ଷର କମ୍ପାନୀ, ଘରେ ଘରେ ପରିଚିତ। ଆଣ୍ଡ ଗୋଟେ ଛୋଟ ଜିନିଷ ଯାହା ବି ହଉ, ରୁଚିର ମସଲା ସମସ୍ତେ ପକାନ୍ତି। ତେଣିକି କାହିଁକିନା ଖାଇବାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଦିଏ ରୁଚିର ମସଲା। ଯଦି ଏତେ ବର୍ଷର କମ୍ପାନୀ ହେଇଛି, ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ହେଇପାରିଛି।
ଆଜି ତାଙ୍କର ସେବା କରୁଛି। ତାଙ୍କୁ କାର୍ ଦେବି, ତାଙ୍କୁ ସ୍କୁଟି ଦେବି, ତାଙ୍କୁ ଫ୍ରିଜ୍ ଦେବି, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ ଏବଂ ବହୁତ ଜିନିଷ ତାଙ୍କୁ ଦେବି ମୁଁ। ମୋର ଏଇଟା ବହୁତ ଖୁସିର ଜିନିଷ। ମୁଁ ଆଜି ବହୁତ ଖୁସି। ଇଣ୍ଡିଆରେ ଯେତେ ମୋର ଗ୍ରାହକ ରୂପୀ ଭଗବାନ, ସେମାନଙ୍କ ସେବା କରିବି। ଆସ୍ତେ ଆସ୍ତେ ପୁରା ଇଣ୍ଡିଆରେ ଯେଉଁଠି ମୋର ମସଲା ବିକ୍ରି ହେଉଛି, ଯେଉଁ ଗ୍ରାହକମାନେ ମୋର ମସଲା କରୁଛି, ସେମାନଙ୍କର ପୂଜା କରିବି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ଏଇ ରୁଚିର ବୋନାଞ୍ଜା ଅଫରକୁ ସମସ୍ତ ଓଡ଼ିଶାବାସୀ ଆଉ ଇଣ୍ଡିଆର ସମସ୍ତ ଗ୍ରାହକ ରୁଚିର ପ୍ରଡ଼କ୍ଟକୁ କିଣିକି ଘରେ ଖୋଲିଲା ପରେ ଯେତେବେଳେ ସେ ଦେଖିଛନ୍ତି ଯେ ଏମିତି ଗୋଟେ ଉପହାର ଆ ଦେହରେ ଅଛି, ସେ ଖୁସି ସହିତ ସେ ଆମ ପାଖକୁ ପଠେଇଛନ୍ତି, ଆମ ପାଖରେ ପହଞ୍ଚେଇଛନ୍ତି। ଅନବାୟସଲି ଆମେ ତାଙ୍କୁ ସିଲେକ୍ସନ୍ କରିପାରିଛୁ ସକ୍ସେସଫୁଲି। ତ ମୁଁ ବହୁତ ଖୁସି ଯେ ଯିଏ ଆକ୍ଚୁଆଲି ଏ ପୁରସ୍କାରର ୱିନର, ସେଇମାନେ ହିଁ ପାଉଛନ୍ତି।
ମୁଁ ତ ମସଲା କିଣିକି ଖାଏ, ରୁଚି ମସଲା। ସେଇଠୁ ତା ଦେହରେ ଗୋଟେ କାର୍ ଦୁଇଟା ଦେଖାହେଇଛି। ମୁଁ ବହୁତ ଦିନ ହେଲା, ଏ କ'ଣ ଏ ଦୁଇଟା କାର୍ ଆ ଦେହରେ କ'ଣ ମିଳିବ? ଖୋଲିକିରି ଦେଖିଲା ବେଳକୁ କିଛି ନାହିଁ। ସେଇଠୁ ପୁଅ ଆସିଲା, ପୁଅକୁ କହିଲି, ମୁଁ କହିଲି, ଏଇଟା କ'ଣ କାର୍ ମିଳିବ? ସେ ମେସେଜ୍ କରିଦେଇଛି। ତାପରେ ଆଉ ଦୁଇଟା ତିନିଟା କିଣିଥିଲା, ସିଏ ବି ଦୁଇ ତିନିଟା ମେସେଜ୍ କରିଦେଇଛି। ସେଇଥିରୁ ଦିନେ ତା ପାଖକୁ ଫୋନ୍ ଆସିଲା, କହିଲା ଏଇଟା କ'ଣ ବମ୍ପର ଅଫର୍ ଅଛି ଆଉ ତୁମେମାନେ ଆସିବ। ମୁଁ କହିଲି, ହଉ, ହେଇଥିବ। ଆଉ ଗରମ ମସଲା।
ଗରମ ମସଲା, ରୁଚି ମସଲା ସବୁବେଳେ କିଣା ହୁଏ। କରି ପାଉଡ଼ର, ରୁଚିର ଚିକି ଯେଉଁ ଚିଲି ପାଉଡ଼ର, ଏଇସବୁ କିଣା ହୁଏ।
ରୁଚି ଗରମ
ରୁଚିର ଗରମ ମସଲା କିଣିକି କାର୍ ଜିତିଛି। ବହୁତ ଖୁସି ଲାଗୁଛି ଯେ ରୁଚି କମ୍ପାନୀ ଡାକିକି କାର୍ ୱିନ୍ ହେବାଟା କାହାର ଭାଗ୍ୟର କଥା।
ଆପଣ କରନ୍ତି କ'ଣ ଦି ଜଣ?
ବାପା କୁକ୍ କରନ୍ତି, ଆମେ ବାପାଙ୍କ ସାଙ୍ଗରେ ସାହାଯ୍ୟ କରୁ।
ଆମ ଓଡ଼ିଶାର ରୁଚି ଏତେ ଭଲ ଟେଷ୍ଟ ନେଇକି ପ୍ୟାନ୍ ଇଣ୍ଡିଆରେ ଏତେ ଭଲ ରେଜଲ୍ଟ ଦେଇପାରୁଛି, ଏତେ ଭଲ ଟର୍ନ ଓଭର କରିପାରୁଛି, ସେଇଟା ବହୁତ ଖୁସିର କଥା, ଆମମାନଙ୍କ ପାଇଁ ଗର୍ବର କଥା ବି। ଆଉ ମୋତେ ଲାଗୁଛି ମୁଁ ରୁଚି ତରକାରୀରେ ୟାଙ୍କୁ ଖାଇବା ବନେଇ ବନେଇ ଦେଇ ଦେଇ ୟାଙ୍କ ରୁଚି ବି ବଦଳିଗଲାଣି। କ'ଣ କହୁଛ?
ନିଶ୍ଚିତ ଭାବରେ, ଖାଲି ମୋର ନୁହଁ, ସମସ୍ତଙ୍କର ବଦଳିବା ଦରକାର।
ମୋତେ ଆଜି ଯେତିକି ଆନନ୍ଦ ଲାଗୁଛି, ସେତିକି ଟିକେ ମିଠା ଈର୍ଷା ମଧ୍ୟ ହେଉଛି। 48 ବର୍ଷ ତଳେ ଆରମ୍ଭ ହୋଇଥିବା ଏଇ ଛୋଟିଆ ମସଲା କମ୍ପାନୀଟି ଆଜି ସାରା ଓଡ଼ିଶାର ଘରେ ଘରେ ପଶିଯାଇପାରିଛି। ମା ମାଉସୀମାନଙ୍କର ଅତ୍ୟନ୍ତ ଆଦରର ବସ୍ତୁ ହେଇଛି ଏବଂ ଗୋଟିଏ ବ୍ରାଣ୍ଡ ହେଇ ନିଜକୁ ପ୍ରତିଷ୍ଠିତ କରିପାରିଛି। ସେଥିପାଇଁ ଶରତ ବାବୁଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ବ୍ୟକ୍ତିଗତ ଭାବେ ଏତିକି କହୁଛି, ଆମେ ଯେଉଁ ଗ୍ରାହକମାନଙ୍କ ପଛରେ ଗୋଡ଼ଉଛୁ, ଆମେ ତ କାର୍ ଦେଇପାରିବୁ ନାହିଁ। ଆମେ ଛୋଟିଆ ଛୋଟିଆ ଲାଞ୍ଚ ଦେବା ପାଇଁ ଅନେକ କହୁଛନ୍ତି, ଆମକୁ କହୁଛନ୍ତି ଲାଞ୍ଚ ଦେଉଛୁ ବୋଲି। କିନ୍ତୁ ଖବରକାଗଜ ମଧ୍ୟ କେତେ ପଇସାରେ ତିଆରି ହୁଏ, ତାକୁ ବୁଝିବା ଦରକାର। ଗ୍ରାହକ ବନ୍ଧୁମାନେ ରୁଚିକୁ ଯେପରି ଆଶୀର୍ବାଦ କରିଛନ୍ତି, ସମ୍ବାଦର ଦାମ ବଢ଼ିଲେ ବି ତାକୁ ସେଇଭଳି ଆଦର ଏବଂ ଆଶୀର୍ବାଦ କରିବେ।
ମୁଁ ଆଜି ରୁଚି ଫେଷ୍ଟିଭାଲ ବୋନାଞ୍ଜା ଅଫର୍ର ସେଲିବ୍ରେସନରେ ଇନଭଲ୍ଭ ହେଇକି ବହୁତ ଖୁସି ଅଛି। ରୁଚିର ମୁଁ କହିବି ଗୋଟେ ମୁଁ ଫ୍ୟାମିଲି ମେମ୍ବର। ଛୁଆବେଳୁ ରୁଚି ଖାଇ ଖାଇ ବଡ଼ ହେଇଛି। ରୁଚିର ଆଡ଼୍ କରିଛି, ରୁଚି ପାସ୍ତା, ରୁଚି ଚୁଡ଼ା ପାଉଡ଼ର, ରୁଚି ମସଲା ସବୁରେ। ଆଣ୍ଡ ଏଇ ଯେଉଁ କ୍ୟାମ୍ପେନିଂଟା ମୁଁ ହିଁ ସୁଟ୍ କରିଥିଲି, ଆଡ଼୍ଟା ମୁଁ ନିଜେ କରିଥିଲି। ସୋ ଆଜି ମୁଁ ବହୁତ ଏକ୍ସାଇଟେଡ଼। ମୁଁ କହିବି ରୁଚି ମସଲା ଖାଆନ୍ତୁ ଆଉ ମାନେ ତଳେ ଗାଡ଼ିରେ ହିଁ ଏନ୍ଜୟ କରନ୍ତୁ।
ଗ୍ରାହକଙ୍କ ପାଖରେ ପ୍ରପରଲି ପହଞ୍ଚିବା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ବହୁତ ଖୁସିର ସହିତ କହିପାରେ ଯେ ରୁଚି ଓଡ଼ିଶାରେ ଏବଂ ଆସ୍ତେ ଆସ୍ତେ ସାରା ଭାରତରେ ଲୋକମାନଙ୍କର ମନକୁ ଛୁଇଁ ପାରିଛି।